ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ଚଳିତ ବର୍ଷର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାର ଦୃଶ୍ୟ ଯେଉଁଠୁ ଯେଉଁଠୁ ବି ଆସୁଛି, ସମସ୍ତେ ସଚେତନ ଅଛନ୍ତି ଏବଂ ସମସ୍ତେ ଭଗବାନଙ୍କ ନିକଟରେ ଭକ୍ତିକୁ ଖୁବ୍ ଶୃଙ୍ଖଳାର ସହିତ ନିବେଦିତ କରୁଛନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, କେନ୍ଦ୍ରାପଡ଼ାର ସେଇ ରାଜଦାଣ୍ଡରେ କେହି ଜଣେ ଭକ୍ତ ମହିଳା ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ସେ ନୃତ୍ୟକୁ ସମର୍ପଣ କରୁଛନ୍ତି। ଏ ହେଉଛନ୍ତି ମହାପ୍ରଭୁ ବଳଦେବଜୀଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବିଗ୍ରହ ସ୍ନାନବେଦୀକୁ ଆସୁଛି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ଡକ୍ଟର ଶାରଦା ପ୍ରସାଦ କର ମହୋଦୟଙ୍କୁ।
କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଜୟ ଶ୍ରୀ ବଳଭଦ୍ର ଗୋସାଇଁ। ଦୌର୍ଭ୍ୟାମ ଶୋଭିତମ ଲାଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ। ଭଗବାନଙ୍କର ଏ ଅପୂର୍ବ ବିଭୂତିକୁ ଆପଣମାନେ ଅବଲୋକନ କରନ୍ତୁ। କେନ୍ଦ୍ରାପଡ଼ାରେ କନ୍ଦରାସୁରକୁ ମାରି ଇଚ୍ଛାପୁରେ ରହି ସପ୍ତଫେଣୀ ଆବରଣ କରିଲ ଗୋସାଇଁ। ହେ ମହାପ୍ରଭୁ, ଏଇ ଭାବକୁ ଅଙ୍ଗୀକାର କରି କନ୍ଦରାସୁରକୁ ମାରିଥିବାରୁ ନାମ ବୋଧେ କେନ୍ଦ୍ରାପଡ଼ା ହେଲା ବୋଲି ଗବେଷକମାନେ କଥା ଦିଅନ୍ତି। ତେବେ ସବୁଠାରେ ଆଜି ଭକ୍ତି, ପୁଣି ସବୁଠାରେ ଆଜି ଶୃଙ୍ଖଳାର ପର୍ବ, ସବୁଠାରେ ଶୃଙ୍ଖଳାର ପର୍ବ। ଯେଉଁଠାରେ ଶୃଙ୍ଖଳା ନାହିଁ, ଯେଉଁଠାରେ ଅନୁଶାସନ ନାହିଁ, ଯେଉଁଠାରେ ସୀମା ନାହିଁ, ସେ କି ଜାଣିବ ଅସୀମକୁ? ତେଣୁ ଏ ସକଳ ଭାବକୁ ଆପଣମାନେ ଅବଲୋକନ କରନ୍ତୁ ଏବଂ ନିଜର ହୃଦବେଦୀକୁ ପ୍ରକ୍ଷାଳନ କରନ୍ତୁ। ଭଗବାନଙ୍କର ବିପୁଳ ବିଭୂତିକୁ ସନ୍ଦର୍ଶନ କରି ଆପଣମାନେ ଏ ଯାବତ କଥା ପ୍ରସଙ୍ଗରେ ଶୁଣୁଥିଲେ, ଭଗବାନ ଯେତେ ଯେତେ ଲୀଳା କରିଛନ୍ତି, ଇଏ କେବଳ ମଦ ଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧ କ୍ରିୟା, କେବଳ ଭକ୍ତ ପାଇଁ। କାରଣ ଭକ୍ତ ହେଉଛି ଭଗବାନଙ୍କର ଜୀବନ। ଏକାମ ଭକତ ଜୀବନ, ଭକତ ନିମନ୍ତେ ମୋର, ଭକତ ନିମନ୍ତେ ମୋର ଶଙ୍ଖ ଚକ୍ର ଚିହ୍ନ, ଏକାମ ଭକତ ଜୀବନ। ଭକ୍ତ ପାଇଁ ପ୍ରଭୁ ତୁମେ କ'ଣ କରିପାର? ଭକ୍ତ ପାଇଁ ଛାଡ଼ିପାର ତୁମେ ଗୋଲକ ସିଂହାସନ। ସେଇଥିପାଇଁ ଇଏ ଯେତେ ଲୀଳା ଭଗବାନ କରିଛନ୍ତି, ସବୁ ଲୀଳାର ମୂଳ କେନ୍ଦ୍ରବିନ୍ଦୁ, ସବୁ ଲୀଳାର ମୂଳ ଆଧାର ହେଉଛି ଭକ୍ତ ପାଇଁ ଭଗବାନ କରିଛନ୍ତି ଲୀଳା। ଏପଟେ ଆପଣମାନେ ଅବଲୋକନ କରନ୍ତୁ, ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ ଗଜାନନ ବେଶରେ ଉଭା ହେଇଛନ୍ତି। କେହି କେହି ପଚାରିବେ, ଗଣନାଥ ଓ ଜଗନ୍ନାଥ ତୁମେ କ'ଣ ଏକ କି? ନା, ହଁ, ଆମେ ଏକ। ଜ୍ଞାନାର୍ଥବାଚକ ଗସ୍ୟ ଣସ୍ୟ ନିର୍ବାଣବାଚକ ତୟୋରିବ ପରଂ ବ୍ରହ୍ମ ଗଣେଶ ପ୍ରଣମାମ୍ୟହಂ। ହେ ଗଣନାଥ, ତୁମେ ହେଉଛ ଜ୍ଞାନାର୍ଥବାଚକ, ତୁମେ ହେଉଛ ଜ୍ଞାନଦାତା। ଆଉ ଜଗନ୍ନାଥ, ତୁମେ ଜ୍ଞାନଦାତା ନୁହେଁ କି? ସମସ୍ତଙ୍କ କଣ୍ଠରେ ସେଇ ଗୋଟିଏ କଥା, ସେଇ ଗୋଟିଏ କଥା ସମସ୍ତେ କହନ୍ତି, ହେ ପ୍ରଭୁ, କି ଆର୍ତି, କି ଅର୍ଥାର୍ଥୀ, କି ଜିଜ୍ଞାସୁ, ସମସ୍ତେ କହନ୍ତି, ପ୍ରଭୁ ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତୁମେ ମଧ୍ୟ ଜଗନ୍ନାଥ ଜ୍ଞାନଦାତା। ସାରା ସଂସାରରେ ଯିଏ ଯେତେ ବଡ଼ ଜ୍ଞାନୀ ହଉନା କାହିଁକି, ସେ ତୁମ ପାଖରେ ପରାସ୍ତ ହେଇଯାଏ। ଭାଗବତରେ ସେଦିନ ଉଦ୍ଧବ ମାଗିଲେ ଜ୍ଞାନ। ଯେଉଁ ଉଦ୍ଧବ ବୃହସ୍ପତି ଶିଷ୍ୟ ସାକ୍ଷାତ ଉଦ୍ଧବ ବୁଦ୍ଧିସତ୍ତମ, ଯେଉଁ ଉତ୍ତମ ଭକ୍ତ ଉଦ୍ଧବ, ଯିଏ ଏଡ଼େ ବଡ଼ ଜ୍ଞାନୀ, ସେ ମଧ୍ୟ ଭଗବାନଙ୍କ ଚରଣାରବିନ୍ଦ ତଳେ ସେଦିନ ନିଉଛାଳି ଗଲେ, ସମର୍ପିତ ହେଲେ, ମାଗିଲେ, ପ୍ରଭୁ ମୋତେ ଜ୍ଞାନ ଦିଅ, ମୋତେ ଜ୍ଞାନ ଦିଅ, ମୋତେ ଜ୍ଞାନ ଦିଅ। ଗୀତାର ସେ ଅପୂର୍ବ ତତ୍ତ୍ୱରେ କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ ସେଦିନ ଚଞ୍ଚଳ ପ୍ରାଣ ଅର୍ଜୁନ ମାଗିଲେ ଗୀତାରେ ଭଗବାନଙ୍କୁ ଜ୍ଞାନ। ହେ ଭଗବାନ, ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନ, ଭଗବାନ ମୋତେ ଜ୍ଞାନ ଦିଅ। ଏ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଯାହାକୁ ଦେଖୁଛି ଇଏ ସବୁ ମୋର କିଏ ଶଳା, କିଏ ସମ୍ବନ୍ଧୀ, ଇଏ ସମସ୍ତେ ଆଉ ଯୁଦ୍ଧ କରିବିନି। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ରାଜ୍ୟ ସୁଖାନି ଚ କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗେଇ ଜୀବିତେ ନବା। ମୋତେ ଜ୍ଞାନ ଦିଅ, ମୋତେ ଜ୍ଞାନ ଦିଅ।
କହିବାର ଅର୍ଥ, ଯିଏ ଗଣନାଥ ସେଇ ଜଗନ୍ନାଥ। ଗଣନାଥ ଯେମିତି ଜ୍ଞାନାର୍ଥବାଚକ ଶବ୍ଦ, ଜଗନ୍ନାଥ ସେମିତି ସାରା ବିଶ୍ୱକୁ ଜ୍ଞାନ ଦେଲା ବାଲା। ଏବଂ ଭଗବାନ ଗଣନାଥଙ୍କୁ କୁହାଯାଏ, ହେ ଗଣନାଥ, ତୁମେ ହେଉଛ ପ୍ରଣବବାଚକ, ଅର୍ଥାତ୍ ତୁମ ଶୁଣ୍ଢଟି ହେଉଛି ଓଙ୍କାର। ଏବଂ ଓଙ୍କାର ରୂପୀ ଭଗବାନ ପୂଜ୍ୟସ୍ତୁ ଗଣନାୟକ, ଯଥା ସର୍ବେଷୁ କର୍ମେଷୁ ଆଗଚ୍ଛତୁ ଆଗଚ୍ଛତୁ ବିନାୟକ। ହେ ବିନାୟକ, ସକଳ କର୍ମରେ ତୁମକୁ ଡକାଯାଏ, ସକଳ କର୍ମରେ, ସବୁ କାମରେ ତୁମେ ଆସିବ। ଯଜ୍ଞ ଆରମ୍ଭେ ତୋର ପୂଜା ହେ ଗୋବିନ୍ଦ, ଉତ୍ତରୀ କଣ୍ଠେ ନାଗରାଜା ଗୋବିନ୍ଦ, କର ସୁଦୟା ଗଣନାଥ ଗୋବିନ୍ଦ, ମୁଁ କହିବି ଶ୍ରୀହରି ଚରିତ ଗୋବିନ୍ଦ। ତୁମର କୃପା ନଥିଲେ ଲେଖନୀକାର ଚଳଚଞ୍ଚଳ ହୁଏନି। ତୁମର କୃପା ନଥିଲେ ଶବ୍ଦର ଭାରତୀ ଭଣ୍ଡାର ଇଏ ଅସମର୍ଥ ହେଇଯାଏ ଭଣ୍ଡାରକୁ ବିକିବା ପାଇଁ, ବାଣ୍ଟିବା ପାଇଁ। ତେଣୁ ଭଗବାନ, ତୁମେ ହେଉଛ ପ୍ରଣବକାର, ଅର୍ଥାତ୍ ତୁମେ ହେଉଛ ଓଙ୍କାର ରୂପୀ ଭଗବାନ, ତୁମେ ହେଉଛ ଓଙ୍କାର ମନ୍ତ୍ର। ଏବଂ ଅନ୍ୟପଟେ ଜଗନ୍ନାଥ ମହାପ୍ରଭୁ, ତୁମେ ଆଉ କିଏ କି? ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାର ଆକାର ଧରିଲ। ନୀଳାଦ୍ରିଶ ଚଉଦିଶାରେ ସେଦିନ କହି କହି ହେଇ କାନ୍ଦିଲେ, ଭାବଭକ୍ତିକୁ ନୈବେଦ୍ୟ ଆକାରରେ ତୋଳିଦେଲେ ଉପେନ୍ଦ୍ର ଭଞ୍ଜ। କହିଲେ, ହେ ମହାପ୍ରଭୁ, ଉପେନ୍ଦ୍ର ଭଞ୍ଜ ବୀରବର କହିଲେ, ହେ ଭଗବାନ, ତୁମେ ମଧ୍ୟ ଓଙ୍କାର, ଅ ତତ୍ତ୍ୱ, ଉ ତତ୍ତ୍ୱ, ମ ତତ୍ତ୍ୱ, ଗୋଟିଏ ଚନ୍ଦ୍ର ତତ୍ତ୍ୱ, ଗୋଟିଏ ସୂର୍ଯ୍ୟ ତତ୍ତ୍ୱ, ଗୋଟିଏ ଅଗ୍ନି ତତ୍ତ୍ୱ, ଗୋଟେ ବିକଶିତ ହେବ, ଗୋଟେ ଶୀତଳତା ଆଣିଦେବ, ଆଉ ଗୋଟିଏ ସକଳ ପ୍ରକାର ପାପ ତାପ ପରିତାପ ପଶ୍ଚାତାପକୁ ଦହନ କରିବ। ସକଳ ଶକ୍ତି ତୁମରି ପାଖରେ ଅଛି, ତେଣୁ ତୁମେ ମଧ୍ୟ ଓଙ୍କାର। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ହେଲ ହେ ନୀଳାଦ୍ରିଶ, ହେ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦଳାରୟ ବନ୍ଦିତମ। ହେ ଭଗବାନ, ତୁମେ ମଧ୍ୟ ଓଙ୍କାର, ତୁମେ ମଧ୍ୟ ପ୍ରଣବର ଆଦ୍ୟ ଉଚ୍ଚାରଣ। ଅନୁରୂପ ଭାବରେ ଶଙ୍କରାଚାର୍ଯ୍ୟ ଉଦ୍ଘୋଷଣ କଲେ ଦିନେ ଏଇ ଗଣନାଥଙ୍କୁ ଦେଖି, ଏ ଗଣନାଥ କିଏ? ଇଏ ଆନନ୍ଦ ତତ୍ତ୍ୱ, ଇଏ ଆନନ୍ଦ ତତ୍ତ୍ୱର ମୂଳ ଉତ୍ସ, ଇଏ ଆନନ୍ଦ ତତ୍ତ୍ୱ, ଆନନ୍ଦ ତତ୍ତ୍ୱ। କାରଣ ଯେତେବେଳେ କଥା ଆସେ, ଏକଦା ଗଣ୍ଡାସୁର ବିଘ୍ନ, ସକଳ ପ୍ରକାର ବିଘ୍ନ କରିବା ପାଇଁ ମା ପାର୍ବତୀଙ୍କୁ ଯେତେବେଳେ ବାରମ୍ବାର ବାରମ୍ବାର ଆକ୍ରମଣ କଲା, ସେହି ସମୟରେ ମା ପାର୍ବତୀ ଆପଣାର ସୈନ୍ୟ ସାମନ୍ତକୁ ପଠେଇଲେ। ସୈନ୍ୟ ସାମନ୍ତମାନେ ଫେରି ଆସିଲେ, କ'ଣ କରିବେ, କ'ଣ କରିବେ? ଏହି ସମୟରେ କେବଳ ଏଇ ପରମେଶ୍ୱର ଖାଲି ଟିକେ ଚାହିଁଦେଲେ, ଆନନ୍ଦରେ ଖାଲି ଚାହିଁଦେଲେ, ସେ ଆନନ୍ଦର ବିପୁଳ ବିଭୂତିରୁ ଯେ ସୃଷ୍ଟି ହେଇଗଲେ ସେ ହେଲେ ଗଣନାଥ। ଶଙ୍କରାଚାର୍ଯ୍ୟଙ୍କର ମତରେ ତୁମେ ହେଉଛ ଆନନ୍ଦ ତତ୍ତ୍ୱର ମୂଳ ଉତ୍ସ, ତେଣୁ ଗଣନାଥ ହେଉଛନ୍ତି ଆନନ୍ଦ। ଆଉ ଜଗନ୍ନାଥ, ଜଗନ୍ନାଥ ସ୍ୱୟଂ ଆନନ୍ଦ। ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡ ଆନନ୍ଦ ଦାନତ। ଅଖଣ୍ଡ ଆନନ୍ଦ ଦବାରେ ଯିଏ ସିଦ୍ଧ, ଯିଏ ଶୁଦ୍ଧ, ଯିଏ ପ୍ରସିଦ୍ଧ, ଇଏ ହେଲେ ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶିକରତେ ତ୍ରିଲୋକ ସୁପାସି। ସାରା ବ୍ରହ୍ମାଣ୍ଡକୁ ଆନନ୍ଦର ସିନ୍ଧୁରେ ହିଲ୍ଲୋଳିତ, କଲ୍ଲୋଳିତ, ଉର୍ମିଆନ୍ଦୋଳିତ, ବିଚି ବିକ୍ଷୋଭିତ, କୁମୁଦିତ, ପ୍ରମୋଦିତ, ହର୍ଷିତ, ବିହ୍ୱଳିତ କରିବାର କଳା କୌଶଳ ଜାଣିଛ ତୁମେ ହେ କାଳିଆ କଳା ଠାକୁର, କଳା ଶାନ୍ତ। ତେଣୁ ଭଗବାନ, ତୁମେ ମଧ୍ୟ ହେଉଛ ଆନନ୍ଦ। ଭାଗବତରେ କଥା ଆସେ, ଯେତେବେଳେ ଭଗବାନ ଓହ୍ଲେଇଲେ, ଭଗବାନ ଯେତେବେଳେ ଚାଲିଲେ, ନନ୍ଦ ଘର ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି। ସମସ୍ତେ କହିଲେ, ନନ୍ଦ ଘରେ ଆସିଛି କିଏ? ନା ଆନନ୍ଦ ଆସିଛି, ଆନନ୍ଦ ଆସିଛି, ଆନନ୍ଦ ଆସିଛି। ସେଇଥିଲାଗି ତ ଭାଗବତର ମୂଳ ମାହାତ୍ମ୍ୟରେ ଭଗବାନଙ୍କୁ କୁହାଗଲା, ଭଗବାନ ତୁମେ କିଏ? ନା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ।
ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତୁମେ ହେଉଛ ଆନନ୍ଦର, ହେ ସତ୍, ହେ ଚିତ୍, ହେ ଆନନ୍ଦର ଯେ ମୂଳ ଆଧାର, ତୁମେ ହେଉଛ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ତେଣୁ ଯେ ଜଗନ୍ନାଥ ସେ ଗଣନାଥ। ଗଣନାଥ ଭଗବାନ ପରୋପକାରକୁ ପୁଣ୍ୟମୟ ବ୍ରତ ବୋଲି ଅଙ୍ଗୀକାର କରି ସେଦିନ ଯେତେବେଳେ ବ୍ୟାସଦେବଙ୍କ ପାଖରେ ମହାଭାରତକୁ ଲେଖିବା ପାଇଁ ଲିପିକାର ଭାବରେ ତୁମେ ନିଯୁକ୍ତି ପାଇଥିଲ ହେ ମହାପ୍ରଭୁ, ସେତେବେଳେ ଲେଖନୀ ଟିକେ ଚଳଚଞ୍ଚଳ ହେଲା ନାହିଁ ବୋଲି ଆପଣ ଜ୍ଞାନ ବିଧିବତ୍ତାକୁ ଜଣେଇବାକୁ ଯାଇ ଦାନ୍ତକୁ ଭାଙ୍ଗିଦେଲ ଏବଂ ଦାନ୍ତରେ ହେଲା ତୁମର ଗାୟତ୍ରୀ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଦାନ୍ତରେ ହେଲା ତୁମର ଗାୟତ୍ରୀ, ତୁମର ଦାନ୍ତ ହେଉଛି ସର୍ବସ୍ୱ। ଆଉ ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ କ'ଣ ଦାନ୍ତରେ ଧରିଲନି କି? ଦନ୍ତାଗ୍ରେ ପୃଥ୍ୱୀ ଧର, ଦାନ୍ତରେ ତୁମେ ପୃଥିବୀକି ଧାରଣ କରିଛ ଭଗବାନ। ତେଣୁ ଯେ ଗଣନାଥ ସେଇ ଜଗନ୍ନାଥ, କୂର୍ମାବତାର ତୁମେ ହେଲ ଭଗବାନ। ଏ ସାରା ବ୍ରହ୍ମାଣ୍ଡକୁ ରକ୍ଷା କରିବାକୁ ଯାଇ ଏ କାମକୁ ତୁମେ ମଧ୍ୟ କଲ। ଏବଂ ଆପଣମାନେ ଜାଣନ୍ତି, ଯେତେ ଯଜ୍ଞ ହୁଏ, ଏ ଯଜ୍ଞ କର୍ମରେ ପ୍ରଥମେ ଗଣନାଥଙ୍କୁ ଡକାଯାଏ। ଗଣନାଥ ତୁମ ହବାମହେ, ହେ ଗଣନାଥ ତୁମେ ଆସ ଆସ ଆସ। ଆଉ ଜଗନ୍ନାଥ ଆମ ପ୍ରାଣରେ ସିଏ, ଆମ ସ୍ପନ୍ଦନରେ ସିଏ, ଆମ ଚିନ୍ତାରେ ସିଏ, ଆମ ଚେତନାରେ ସିଏ। ତାଙ୍କ ବିନା ଆମର ଗତି ନାହିଁ, ଜାଗୃତି ନାହିଁ, ପ୍ରଗତି ନାହିଁ। ଜୀବନ ଏକ ବିରାଟ ପ୍ରଶ୍ନବାଚୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହଂ ବେଦେନ ତପସା ନ ଜ୍ଞାନେନ ନ ଚେଜ୍ଜୟା ଅହଂ ଏବାବିଧୌ ଦ୍ରଷ୍ଟୁଂ ଦୃଷ୍ଟଂ ବା ନ ସୀମಂ ଯଥା। ଆପଣମାନେ ସୁନ୍ଦର ଭାବରେ ଏଇ ଗଣପତି ଭଟ୍ଟଙ୍କ ଦ୍ୱାରା ନିବେଦିତ ହେଇଥିବା, ଭଗବାନ ଗଣପତି ଭଟ୍ଟଙ୍କ ଉଦ୍ଦେଶ୍ୟରେ ନିବେଦନ କରିଥିବା ଏହି ସୁନ୍ଦର ବେଶର ସନ୍ଦର୍ଶନ କରୁଛନ୍ତି। ଆପଣମାନେ ଭଗବାନ ଅର୍ଜୁନଙ୍କୁ ବିରାଟ ରୂପର ଦର୍ଶନ କରେଇଥିଲେ, ବିଶ୍ୱରୂପର ଦର୍ଶନ କରେଇଥିଲେ। ଶେଷରେ କହିଥିଲେ, ହେ ଅର୍ଜୁନ, ଏ ବେଶକୁ ଦେଖିବା ପାଇଁ, ଏ ରୂପକୁ ଦର୍ଶନ କରିବା ପାଇଁ କ'ଣ ଦରକାର? କହିଲେ, ନାହଂ ବେଦୈ ନ ତପସା ନ ଜ୍ଞାନେନ ନ ଚଜ୍ଜୟା ଅହଂ ଏବୌ ବିଧୌ ଦ୍ରଷ୍ଟୁ ଦୃଷ୍ଟଂ ବାନସୀମାಂ ଯଥା। ହେ ଅର୍ଜୁନ, ଯେଭଳି ଭାବରେ ତମେ ମୋ ରୂପକୁ ଦର୍ଶନ କଲ, ବେଦ ଦ୍ୱାରା ମୋତେ ଜାଣି ହେବ ନାହିଁ, ମୋତେ କୌଣସି ମତେ ଜାଣି ହେବ ନାହିଁ, କେବଳ ଗୋଟିଏ ମାତ୍ର ଜାଣି ହେବ। ମୀରାବାଇ କହିଥିଲେ, ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ପୁଣି କହିଥିଲେ ଯେ ତୁଳସୀ ପୂଜେ ତ ହରି ମିଲେ, मैं ପୂଜୁ ତୁଳସୀ କେ ଝାଡ଼। ଆରେ ପଥର ପୂଜେ ତ ହରି ମିଲେ, ମେ ପୂଜୁ ପାହାଡ଼। ତାହେଲେ କ'ଣ କରିବାକୁ ପଡ଼ିବ? ନା କିଛି ନାହିଁ। ତଦଂ ମନಂ ଯଦୁପତେ ତ୍ୱଦୀୟଂ ଗୃହାଣಂ। କେବଳ ତୁମର ମନ ଟିକେ ମୋ ପାଇଁ ଦେଇଦିଅ, ଦି ହାତ ଟେକି ଦିଅ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚଃ। କ'ଣ କରୁଣା କରିବ, କ'ଣ ମହାମାରୀ ପରିବ? କେତେ ସଙ୍କଟୁ ଉଧରି ନାହ ପ୍ରଭୁ। କେତେ ବିପତ୍ତି ନ ଆସିଲା, ଗୋପାଙ୍ଗନା ମାନେ ନିର୍ଘୋଷ କଣ୍ଠରେ ଉଦ୍ଘୋଷଣ କଲେ, ଆମ୍ଭେ ପତିତ ନୟ ଗୋ ନ ଜାଣୁ, ଗୁରୁ ଗୌରବ ଲାଜ ନମଣୁ। ଆମ୍ଭ ପତିତ ନୟ ସବୁ ସେହି, ତାଙ୍କୁ ନ ଦେଖି ଯାଉ ଅଛି ଦେହି। ଆମେ ଆଉ କିଛି ଜାଣିନାହୁଁ, କେବଳ ଯଥୋ ଯତ୍ର ଯତ୍ର ମନୋଜାତି ତତ୍ର ତତ୍ର ଚ ମାଧବ। ଯୁଆଡ଼େ ଯୁଆଡ଼େ ଆମର ମନ ଯାଉଛି, ଆମେ କେବଳ ଭଗବାନ କହ୍ନେଇୟାଙ୍କୁ ସନ୍ଦର୍ଶନ କରୁଛୁ। ତେଣୁ ଯିଏ ଯେଭଳି ଭାବରେ, ଯିଏ ଯେଉଁ ଯାହାର ଦୃଷ୍ଟି ଯେଭଳି ଭାବରେ, ଯଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଭଗବାନ ମାନେ କେଡ଼େ ସୁନ୍ଦର ଭାବରେ ଆମେ ଶୁଣୁଥିଲେ, ଲକ୍ଷେ ଯୋଜ ନରେ ଗଜ। ଗଜ କୋଉଠି ଥିଲା? କାହିଁ ଥିଲା ଗଜ? କାହିଁ ଥିଲା ଚକ୍ର? କାହିଁ ଥିଲା ନକ୍ର? ହେ ପ୍ରଭୁ, ଗୋଟିଏ ମାତ୍ର ଆପଣ ପଶା ଖେଳୁଥିଲେ। ରୁକ୍ମିଣୀ ପଚାରୁଥିଲେ, ପ୍ରଭୁ ଦାନ ଭୁଲ ହେଇଗଲା, ଆପଣ ଗ କହିକିରି ଜ କହିଲା ବେଳକୁ କେତେ ଶୀଘ୍ର ଆପଣ ଶୁଣନ୍ତି। କିଏ କହୁଛି ଆପଣଙ୍କୁ ଶୁଭୁନି ବୋଲି? କିଏ କହୁଛି ମାନେ କାନ ନ ଥାଇ ଆଖି ଭୁଜଙ୍ଗ ଠାରେ ଦେଖି? କିଏ କହୁଛି ଆପଣଙ୍କର କାନ ନାହିଁ ବୋଲି? ଆପଣ ସବୁ ଶୁଣିପାରନ୍ତି ପ୍ରଭୁ ଆଜ୍ଞା, ଆପଣ ସବୁ ଜାଣିପାରନ୍ତି। ହେ ଜଗଦୀଶ୍ୱର, ହେ ଜଗନ୍ନାଥ, କୋଟି କଣ୍ଠରେ ଆପଣଙ୍କୁ ନିବେଦନ କରୁଛି ଭକ୍ତ, ଆପଣ ଏଇ ବିରାଟ ବିପତ୍ତିରୁ ଏ ମନୁଷ୍ୟକୁ ଉଦ୍ଧାର କରିଦିଅନ୍ତୁ। ଆପଣ ଭାବର ଠାକୁର, ଭାବର ଦେବତା। ଜଳ ଜଳ ଦିଶଇ ମୁକୁତା କଣ୍ଠି ମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ, ନବରତ୍ନ ପଦକ ହୃଦରେ ଭଲା ସାଜେ, ମର୍କତ କଙ୍କଣ ବେନି ଭୁଜ ରେ ବିରାଜେ। କିଏ ଆପଣଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ଦେଖୁଛି, କିଏ ଆପଣଙ୍କର ମାଧୁର୍ଯ୍ୟ ଲୀଳାକୁ ଦେଖୁଛି। ମୋର ମନେ ପଡ଼େ, ଆପଣ ଛୋଟ ହେଇଥିଲେ, ଆପଣ କହ୍ନେୟା ହେଇଥିଲେ, ଦୌଡ଼ୁଥିଲେ ଗୋପଦାଣ୍ଡରେ, ବ୍ରହ୍ମା ଯାଇଥିଲେ ଆପଣଙ୍କର ସେଇ ବାଲ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ଗୋପାଙ୍ଗନା ଜଳ ଆଣିକିରି ଆସୁଥିଲା ମାଟି ମାଠିଆରେ, ଆପଣଙ୍କ ଆଖିକୁ ତାର ଆଖିରେ ମିଶିଗଲା, ଜଳପାତ୍ର କାଖରୁ ଗଳି ପଡ଼ିଲା, ମାଠିଆ ଭାଙ୍ଗିଗଲା, ପାଣି ସବୁ ଗଳି ପଡ଼ିଲା, କାଦୁଅ ପଙ୍କ ହେଇଗଲା। ଆପଣ ସେଇଠି ବିଚାର କଲେ। ଶାରଦା କର ମହୋଦୟ ଆପଣମାନଙ୍କୁ କହୁଥିଲେ, ଉଦ୍ଧବ ଗଙ୍ଗା ଜଳ ସେହି ମନ ନିର୍ମଳ ଯାର ଦେହି। ସୁତରାମ ଆପଣ ସେ କାଦୁଅରେ ଗଡ଼ିଗଲେ, ମା ଯଶୋଦା ସେବାଟେ ଯାଉଥିଲେ, ଆପଣଙ୍କୁ ଉଠେଇ ନେଉଥିଲେ। ଆହା, ଆପଣ କହୁଥିଲେ, ମା ମୋତେ ଟିକେ କାଖକୁ ନେଇଯା। ମା କହୁଥିଲେ, କହ୍ନେଇଆ ମୋର ଶାଢ଼ୀ ମଇଳା ହେଇଯିବ, ମୋର ବସ୍ତ୍ର ଆଭୂଷଣ ନଷ୍ଟ ହେଇଯିବ। ସେଇଠି ବ୍ରହ୍ମା ଗୋପ ଆକାଶରେ ଥିଲେ, ଦେଖୁଥିଲେ ସୁନ୍ଦର ଦୃଶ୍ୟକୁ, ଆଉ ସମ୍ଭାଳି ପାରିଲେନି, ପାଟିରୁ ବାହାରି ଆସିଲା, ଯଶୋଦା କ'ଣ ଦେଖୁଛ? କିଂ ବ୍ରହ୍ମସ୍ତ୍ୱାಂ ଯଶୋଦେ କତି କତି ସୁକୃତಂ କ୍ଷେତ୍ର ବୃନ୍ଦାନି ପୂର୍ବಂ ଗତ୍ୱା କିଦୃଗ ବିଧାନୈ କତି କତି ସୁକୃତಂ ନ୍ୟର୍ଜିତାନି ତ୍ୱୈବ ନ ଶକ୍ରୋ ନ ସ୍ୱୟମ୍ଭୁ ନ ଚ ମଦନ ରିପୁ ଯସ୍ୟ ଲେଭେ ପ୍ରସାଦಂ ତତ ପୂର୍ଣ୍ଣ ବ୍ରହ୍ମ ଭୂମୌ ବିଳୁଠତି ବିଳପନ୍ କ୍ରୋଡ଼ମାରୌଢୁକାମ। ହେ ଯଶୋଦା, ସତ କହ, ପୂର୍ବ ଜନ୍ମରେ ତମେ କେତେ ତପସ୍ୟା କରିଛ, ତମେ କେତେ ଅନାଥ ଆଶ୍ରମ ଖୋଲିଛ, କେତେ ତମେ ଦାନ କରିଛ, କେତେ ଧର୍ମ କରିଛ, ନ ହେଇଥିଲେ ଆଜି ସ୍ୱୟଂ ତଦ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ବିଳୁଠତି ବିଳପନ କ୍ରୋଡ଼ମାରୌଢୁକାମ। ସେ ମାଟିରେ ଗଡ଼ୁଛନ୍ତି, କହୁଛନ୍ତି ମା ମୋତେ କାଖକୁ ନେଇଯା, ତମେ ମନା କରୁଛ। ବ୍ରହ୍ମା ଖାଲି କଥାରେ କହିଲେ ନାହିଁ, ସେ ଗୋପଦାଣ୍ଡର ଧୂଳିକୁ ଆଣି ମୁଣ୍ଡରେ ବୋଳି ପକେଇଲେ। ଆଉ କ'ଣ କହିଲେ? କହିଲେ ଅହୋ ଭାଗ୍ୟ, ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାନ ଜନ୍ମିତ୍ର ପରମାନନ୍ଦ। ମୁଁ ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଆଜି ଏ ଦାଣ୍ଡରେ ପଡ଼ିଛି, ଆଜି ଏ ମାଟିରେ ପଡ଼ିଛି, ସେ ମାଟିକୁ ଆପଣ ଧନ୍ୟ କରିଦେଇଛନ୍ତି ପ୍ରଭୁ। ଯିଏ ଯେଉଁ ଦୃଷ୍ଟିରେ, ଯେଉଁ ବିଚାରରେ, ଯେଉଁ ବ୍ୟବସ୍ଥା ଭିତରେ ଚିନ୍ତନ କରିଛି, ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ଦି ବାହୁ ପ୍ରସାର କରିକିରି ଅପେକ୍ଷା କରିଛନ୍ତି। ହେ ଭକ୍ତମାନେ, ମୁଁ ପ୍ରସ୍ତୁତ ଅଛି, ତମେ ଖାଲି ପାତ୍ର ତିଆରି କର। ପାତ୍ର ତିଆରି, ଆପଣ ହେଉଛନ୍ତି କୃପାର ବାରିଧାରା, କୃପା ପାରାବାରୋ ସଜଳ ଜଳଦୋ ଶ୍ରେଣୀ ରୁଚିର। ଆପଣ କୃପାର ସାଗର, ଆପଣ କୃପାର ପାରାବାର, ଆପଣ କୃପାର ସମୁଦ୍ର, ଆପଣ ବର୍ଷା କରିବା ପାଇଁ ଅପେକ୍ଷାରତ ପ୍ରଭୁ। କେବଳ ପାତ୍ର ତିଆରିର ଆବଶ୍ୟକତା ଅଛି। ଯିଏ ଯେଭଳି ଭାବରେ ବିଚାର କରିଛି, ଆପଣ ଭକ୍ତ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମେ ସନ୍ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଗଜାନନ ଗଜବଦନ ବେଶ। ଏଇଠି ଆମକୁ ସ୍ମରଣ ରଖିବାକୁ ହେବ, ଏ ବେଶକୁ ଅନେକ କୁହନ୍ତି ଗଣପତିଙ୍କର ବେଶ, ଗଜାନନ ବେଶ, ଆଉ କେତେକ ଏହାକୁ ହାତୀ ବେଶ ବୋଲି କୁହନ୍ତି। ଉଭୟ ଦୃଷ୍ଟିରୁ ଏ ବେଶ ଯଥାର୍ଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏ ଗଜବଦନ ଗଜାନନ ବେଶ ଯେପରି ତାର ପ୍ରାମାଣିକତାକୁ, ତାର ପ୍ରମାଣକୁ ଉପସ୍ଥାପନ କରୁଛି, ଠିକ୍ ସେହିପରି ମହାପ୍ରଭୁ ଗୋଟିଏ ହାତୀ ରୂପରେ, ଗୋଟେ ହସ୍ତି, ଗୋଟେ ହାତୀ ଭାବରେ ସେ ବେଶକୁ ଧାରଣ କରିଛନ୍ତି। ବନ ଭିତରେ ରହୁଥିବା ଯେତେ ପ୍ରକାର ଜୀବ ରହିଛନ୍ତି, ତା ଭିତରେ ହାତୀ ହେଉଛି ସର୍ବବୃହତ୍ତମ। ଏବଂ ହାତୀର ସବୁଠାରୁ ଗୋଟେ ଉପଯୁକ୍ତ ଗୁଣ ହେଉଛି ଯେ ହାତୀ ଜଙ୍ଗଲ ଭିତରେ ଯେଉଁ ପଥ ଦେଇ ଚାଲିଯାଏ, ସେ ପଥ ହେଇଯାଏ ବଣର ଅନ୍ୟ ପଶୁପକ୍ଷୀମାନଙ୍କର ଚଲାବୁଲାର ରାସ୍ତା। ହାତୀ ବାଟ ଫିଟେଇ ଦିଏ। ସେହିପରି ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ଏଇ ଜଗତ ଜଙ୍ଗଲ ଭିତରେ ସେ ପଥଦ୍ରଷ୍ଟା। ସେ ଯେଉଁ ପଥରେ ଯାଇଛନ୍ତି, ସେ ପଥକୁ ଅନୁସରଣ କରି ଜୀବନଯାପନ କଲେ ଜୀବନ ନିର୍ଭୀକ ହେଇଥାଏ, ଜୀବନ ନିର୍ଭୟ ହେଇଥାଏ, ଜୀବନର ଶୃଙ୍ଖଳା ଆସିଥାଏ।